ମୁଁ ଆଜି ପ୍ରସ୍ତୁତ କରୁଛି ପନୀର ମଖନୀ ହାଣ୍ଡି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପନୀର ମଖନୀ ହାଣ୍ଡି କିପରି ପ୍ରସ୍ତୁତ କଲି ମୁଁ ଏଇଠି ଦେଖାଇଛି। ମୁଁ ଏଠି ବିଲାତିକୁ ବା ଟମାଟୋକୁ ଏମିତି ତା ମଝି ପୋର୍ସନ୍ କାଢ଼ି ଦେଇ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏଠି ପିଆଜ, କ୍ୟାପ୍ସିକମ୍, ବିଲାତିକୁ ସବୁ କାଟିଛି। ଏଠି ପନିରକୁ ବି ମୁଁ କ୍ୟୁବ୍ସ ଆକାରରେ ମିଡ଼ିୟମ୍ ସାଇଜ୍ରେ କାଟିଛି। ଏଇ ଟାଇପ୍ର ପନିରକୁ ମୁଁ କାଟିକି ରଖିଛି। ଏଠି ମୁଁ ପନିର, ପିଆଜ, ରସୁଣ, ଅଦା ସବୁକୁ ମୁଁ ଏଠି ଚୁନ ଚୁନ କରିକି ରସୁଣ ଅଦାକୁ କାଟିଛି, କାଟିକି ଏଠି ରଖିଛି। ଗୋଟେ ମୁଁ ବୋଲ୍ ନେଇଛି, ସେଥିରେ ନଖ ଉଷୁମ ପାଣି ନେଇଛି, ସେଥିରେ ହାଫ୍ ଚାମଚ ଚିନି ଆଉ ଗୋଟେ ଟି ସ୍ପୁନ୍ ଲୁଣ ପକାଇକି ଗୋଳେଇ ଦେଇଛି। ତା ଦେହରେ ମୁଁ ଏଇ ଯେଉଁ ପନିର ରଖିଥିଲି କାଟିକି, ସେ ପନିରକୁ ପକାଇଛି, କାହିଁକିନା ମୋର ପନିରଟା ଫ୍ରିଜ୍ରେ ଥିଲା, ଟାଣ ହେଇଯାଇଛି, ସେଥିପାଇଁ ମୁଁ ତାକୁ ରଖିଛି। ଯେହେତୁ ତାକୁ 15 ମିନିଟ୍ ଢାଙ୍କିଦେଲେ ସିଏ ଠିକ୍ ଫ୍ରେଶ୍ ହେଇଯିବ, ନରମ ହେଇଯିବ। ମୁଁ ଏଠି ଡାଲଚିନି ଗୋଟେ ଟୁକୁଡ଼ା, 10-12ଟା ଗୋଲମରିଚ, ଗୋଟେ ଚୁଟକି ମେଥି, ଗୋଟେ ଚୁଟକି, ଗୋଟେ ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ପକାଇକି ତାକୁ ଭାଜିଛି। ଯେହେତୁ ଆମେ ତାକୁ ଟିକେ ଭାଜିକି ଆମେ ଗୁଣ୍ଡ କଲେ ସେସବୁର ସ୍ୱାଦ ଅଲଗା ଆସିଥାଏ। ଏଠି ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ 2ରୁ 3 ଚାମଚ ତେଲ ପକାଇଲି, ରିଫାଇନ୍ ତେଲ। ସେଥିରେ 4ଟା 5ଟା ଲବଙ୍ଗ ପକାଇଲି, ଜାୟିତ୍ରୀ 2ଟା ପକାଇଲି, 2ଟା ତେଜପତ୍ର ପକାଇଲି, ଜିରା ହାଫ୍ ଚାମଚ ପକାଇଲି। ପକାଇକି ତାକୁ ସବୁ ଗୋଳେଇ ଦେଲି। ଆଉ ମୁଁ ପିଆଜ ଏଠି 3ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ମୁଁ ଏଠି କାଟିକି ପକାଇଲି। ପିଆଜକୁ ମୁଁ ଏଠି ସବୁ ଭାଜିଦେଲି। ପିଆଜଟାକୁ ହାଲକା ଭାଜି ହୋଇଗଲେ ପିଆଜ, ଏଠି ଯେଉଁ ରସୁଣ ଅଦାକୁ ଚୁନ ଚୁନ କରି କାଟିଥିଲି, ସେଇ ରସୁଣ ଅଦାକୁ ବି ପକାଇଦେଲି। ପକାଇକି ସବୁକୁ ମିଶାଇକି ମୁଁ ଭାଜିଲି। କିଛି ସମୟ ଭାଜିଲା ପରେ ମୁଁ ଏଠି ଯେଉଁ କୁଟା ଯେଉଁ ରଖିଛି, ସେ କୁଟାରେ ମୁଁ ଏଠି ଯେଉଁ ଜିରା, ଧନିଆ ଗୁଣ୍ଡ ସବୁ ତାକୁ ଗୁଣ୍ଡ କରିଦେଲି କୁଟୁଣିରେ। ସେଠି ସିମ୍ରେ ମୁଁ, ସିମ୍ କରିବେନି, ମିଡ଼ିୟମ୍ ଆଞ୍ଚରେ କରିବେ। ସିମ୍ କଲେ ପେତ ପେତ ହେଇଯିବ ପିଆଜଟା। ମୁଁ ତାକୁ କୁଟାରେ କୁଟି ଦେଇଛି, ଦର ଦର କୁଟା କରିକି, ପୁରା ପେଷ୍ଟ ପୁରା ମାନେ ଇଏ କରିବେନି, ଦର ଦର କୁଟା କରିଦେବେ। ଏଠି ମୁଁ ଗୋଟେ ବୋଲ୍ ନେଇଛି, ସେଥିରେ 4 ଚାମଚ ଫ୍ରେଶ୍ ଦହି ନେଇଛି। ସେଥିରେ ମୁଁ ଗୋଟେ ଚୁଟକି ହେଙ୍ଗୁ ପକାଇଛି, ହଳଦୀ ପକାଇଛି ଗୋଟେ ଚୁଟକି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ। ଏଠି ଯେଉଁ ଦର ଦର କୁଟା କରିକି ରଖିଥିଲି ଧନିଆ ଆଉ ଜିରା ଗୁଣ୍ଡକୁ, ମୁଁ ସେଥିରୁ ତାକୁ 1.5 ଚାମଚ ପକାଇଛି। ପକାଇକି ସବୁକୁ ମୁଁ ଗୋଳେଇ ଦେଇଛି। ସବୁ ମୋର ପେଷ୍ଟ ହେଇଗଲା। ମୁଁ ଏଠି ଯେଉଁ ପିଆଜ, ରସୁଣ, ଅଦାକୁ ଯେଉଁ ଭାଜୁଥିଲି, ତାକୁ ମୁଁ ଏଠି ଭାଜିଛି। ମୁଁ ତାକୁ କାଢ଼ି ଦେଇଛି, ଗୋଟେ ଜାଗା କାଢ଼ି ଦେଇଛି। କାଢ଼ିକି ମୁଁ ଆଉ ଗୋଟେ ପ୍ୟାନ୍ ବସେଇଲି କିଛି ସମୟ ପାଇଁ। ପ୍ୟାନ୍ ବସେଇକି ସେଥିରେ ମୁଁ ବଟର୍ ପକାଇଲି, ଗୋଟେ ବଟର୍ କ୍ୟୁବ୍ସ ଆକାରରେ ପକାଇକି ଯେଉଁ ପନିର ରଖିଥିଲି, ସେ ପନିରକୁ ଛାଙ୍କି ଦେଇଛି ମୁଁ ଏଠି। ଟିକେ ପୁରା ଛାଙ୍କି ଦେବେ, କାହିଁକିନା ପାଣି ପୁରା ଯେମିତି ପଳେଇବ, ପାଣି ରହିବା ଦରକାର ନାହିଁ। ଏଇ ପାଣିଟା ବି ଫୋପାଡ଼ିବେନି, ଏ ପାଣିଟା ଆମର ତରକାରୀରେ ବି ଆଉ କୌଣସି ଯେକୌଣସି ତରକାରୀ ବି ଲାଗିପାରିବ ପନିର ପାଣିଟାକୁ। ମୁଁ ଏଥିରେ ପନିରକୁ ଭାଜୁଛି। ତାପରେ କ୍ୟାପ୍ସିକମ୍ଟା, ପନିରଟା ଟିକେ ଭାଜି ହେଇଗଲେ ସେଥିରେ ଟିକେ କ୍ୟାପ୍ସିକମ୍ ଆଉ ପିଆଜ, ବିଲାତିକୁ ପକାଇଦେବା। ପନିରକୁ ବେଶୀ ଭାଜିବେନି, ଟାଣ ଟାଣ ହେଇଯିବ। ଜଷ୍ଟ ଓଲଟ ପାଲଟ କରିଦେବା ଆମେ ପନିରକୁ ସବୁକୁ। ପନିର, ପିଆଜ, କ୍ୟାପ୍ସିକମ୍, ବିଲାତିକୁ ଆମେ ଜଷ୍ଟ ଓଲଟ ପାଲଟ ଏମିତି କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ମୁଁ ପନିରକୁ ଗୋଳେଇ ଦେଇଛି। ମୁଁ ଏବେ ପନିରକୁ କାଢ଼ି ଦେଇକି, ପନିରକୁ ଏବେ ଭାଜି ହୋଇଗଲାଣି, ଆମେ ପନିରକୁ କାଢ଼ିଦେବା। ଦେଇକି ଯେଉଁ ପ୍ୟାନ୍ରେ ପିଆଜ ଭଜା ହେଇଥିଲା, ସେଇ ପ୍ୟାନ୍କୁ ବସାଇକି ଆମେ ସେଥିରେ ଦହିର ଯେଉଁ ମିଶ୍ରଣଟାକୁ ପକାଇବା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ।
ମୁଁ ଯେଉଁ ଦହି ମିଶ୍ରଣଟାକୁ ପିଆଜ, ରସୁଣ, ଅଦାରେ ପେଷ୍ଟରେ ପକାଇଛି, ପକାଇ ତାକୁ ଗୋଳେଇଛି, ଆଉ ଟିକେ ଧୋଇକି ଟିକେ ପାଣି ଦେଇଛି। ତାକୁ ଆମେ ଏଇଠି କଷିବା, ଯେହେତୁ ଦହିର କଞ୍ଚା ଅଂଶ ବାସିବନି। ମୁଁ ଏଠି ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଲି, ଯେହେତୁ ଲୁଣ ଆମର ଅଳ୍ପ ପଡ଼ିଥିଲା ସେଥିରେ ପନିରରେ। ମୁଁ ଏଠି ଯେଉଁ ପନିରକୁ ଭାଜିଥିଲି, ମୁଁ ସେଇ ପନିର ଇଏକୁ ପକାଇଦେଲି। ପକାଇକି ସବୁକୁ ମୁଁ ଗୋଳାଇ ଦେଲି। ସବୁକୁ ମୁଁ ମିଶାଇ ଦେଲି। ସବୁ ଜୋର ଆଞ୍ଚରେ ବା ଜୋରରେ କରାହେବ, ଦିଆହେବ, ଚୁଲି ଜଳୁଥିବ। ମୁଁ ଏଠି ଯେଉଁ ଫ୍ରେଶ୍ କ୍ରିମ୍ ମୋ ପାଖରେ ଥିଲା 4 ଚାମଚ, ମୁଁ ଏଠି ଫ୍ରେଶ୍ କ୍ରିମ୍ ଦେଇଛି, ନହେଲେ ମାର୍କେଟରୁ ଆଣିକି କ୍ରିମ୍ ଦେବେ। ମୁଁ ଏଠି 4 ଚାମଚ ଫ୍ରେଶ୍ କ୍ରିମ୍କୁ ଫେଣ୍ଟିକି ହାତରେ ଚାମଚରେ ମୁଁ ଏଠି ପକାଇଛି। ତାକୁ ସବୁ ମୁଁ ଗୋଳେଇ ଦେଇଛି। ଏଠି କସୁରୀ ମେଥି ମୁଁ ଏଠି କ୍ରସ୍ କରିଛି, ହାତରେ କରିକି ପକେଇକି ପ୍ୟାନ୍ରେ ପକାଇଛି। ପକାଇକି ସେ ସବୁକୁ ମୁଁ ଗୋଳାଇ ଦେଇଛି। ଆପଣ ଏହିପରି ଥରେ ପ୍ରସ୍ତୁତ କରି ଗରମ ଗରମ ରୁଟି, ନାନ୍ରେ, ପରଟାରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାଇବେ।